ତହସିଲ କାର୍ଯ୍ୟାଳୟ ବାରଣ୍ଡାରେ ଧାରଣାରେ ବସିଛନ୍ତି ପୂର୍ବତନ ସରପଞ୍ଚ। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁର ପୂର୍ବତନ ସରପଞ୍ଚ ପି ସୁବୁଦ୍ଧି ରାଓ। ଅନ୍ୟ 5 ଜଣ ଅଭିଯୋଗକାରୀମାନେ ମଧ୍ୟ ତାଙ୍କ ସାଙ୍ଗରେ ଧାରଣାରେ ବସିଛନ୍ତି। ଅଭିଯୋଗ ହୋଇଛି, ଜାତିଗତ ପ୍ରମାଣପତ୍ର ତହସିଲଦାର ଦେଉନାହାନ୍ତି। ସେଥିପାଇଁ ଜାତିଗତ ପ୍ରମାଣପତ୍ର ନ ପାଇବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଡାବୁଗାଁରେ ତେଲୁଗୁ ସୋର ସମ୍ପ୍ରଦାୟର କିଛି ପରିବାର ରହୁଛନ୍ତି। ଦୀର୍ଘ ଦିନ ଧରି ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିଆସିଛି। ହେଲେ ଏବେ ସେମାନଙ୍କୁ ଜାତିଗତ ପ୍ରମାଣପତ୍ରରୁ ବଞ୍ଚିତ କରାଯାଇଛି। ସେଥିପାଇଁ ଡାବୁଗାଁର ପୂର୍ବତନ ସରପଞ୍ଚଙ୍କ ସହ ଅନ୍ୟ 5 ଜଣ ତେଲୁଗୁ ଆଦିବାସୀ ସମ୍ପ୍ରଦାୟର ସ୍ଥାନୀୟ ଲୋକେ ଧାରଣାରେ ବସିଛନ୍ତି। ଅତିରିକ୍ତ ତହସିଲଦାର ସେମାନଙ୍କୁ ବୁଝାଇବା ପରେ ମଧ୍ୟ ସେମାନେ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ପ୍ରତି ତହସିଲରେ ତେଲୁଗୁମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦିଆହେଉଛି। ତେଲୁଗୁ ଯେଉଁ ସୌରା, ତେଲୁଗୁ ଆମର ଭାଷା, କିନ୍ତୁ ଜାତି ସୌରା, ସେମାନଙ୍କୁ ସବୁ ଜାଗାରେ ଦିଆହେଉଛି। କେବଳ ଡାବୁଗାଁରେ ଗୋଟେ ଦିଆହେଉନି। ଆଜି ସକାଳେ ମଧ୍ୟ ନନ୍ଦାହାଣ୍ଡରେ ଦିଆହେଇଛି, କିନ୍ତୁ ଡାବୁଗାଁ ତହସିଲଦାରକୁ ଆମେ ସେଟା ରିକ୍ୱେଷ୍ଟ କଲୁ, ସାର୍ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଆମେ ପ୍ରତିନିଧି, କିନ୍ତୁ ମ୍ୟାଡ଼ାମ୍ ବ୍ୟକ୍ତିଗତ ଜାଣିକିନା ଆମକୁ ସାର୍ଟିଫିକେଟ୍ ଦେଉନାହାନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ ଏଠି। ମୋତେ ଯେତେ ଦିନ ଯାଏଁ ଦେଇନାହାନ୍ତି, ମୁଁ ବସିବି ଏଠି।
କଲେକ୍ଟର ମହୋଦୟ କ'ଣ ଅର୍ଡ଼ର କରୁଛନ୍ତି, ଡାବୁ ନବରଙ୍ଗପୁର ଜିଲ୍ଲାରେ ସହରା ସମ୍ପ୍ରଦାୟରେ କିଏ ନାହାନ୍ତି। ହେଲେ କଲେକ୍ଟର ମହୋଦୟ କେମିତି ଜାଣିଲେ ନବରଙ୍ଗପୁର ଜିଲ୍ଲାରେ ସହରା ସମ୍ପ୍ରଦାୟ ଲୋକ ନାହାନ୍ତି? ଅଫିସରେ କିଏ ଥିଲେ ତ ମୋତେ ମନା କରିବେ, କ'ଣ କରିବେ? ଅଫିସରେ ତ କିଏ ଦୁଶୁନାହାନ୍ତି, ଅଫିସ ପୁରା ଖାଲି। ତହସିଲଦାର ମହୋଦୟ ନାହାନ୍ତି, କ୍ଲାର୍କ ମହାଶୟ ନାହାନ୍ତି, କିଏ ନାହାନ୍ତି। ଆମେ ଗେଟ୍ରେ ବସିଛୁ। ମୋତେ କାଲି ସକାଳକୁ ସାର୍ଟିଫିକେଟ୍ ଦରକାର ମୋର ପୁଅ ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଏ ଦୋଷ ନାହାନ୍ତି।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।